ସରଗରମ ଟିଟିଲାଗଡ ରାଜନୀତି। ଗାଁ ଗାଁ ବୁଲି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଚାର ଚଳାଇଛନ୍ତି ୩ ପ୍ରମୁଖ ଦଳ। ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ଏକଜୁଟ ହୋଇ ଗାଁ ଗାଁ ଯାଇ ସବୁ ସମସ୍ୟାର ସମାଧାନ ଓ ବିକାଶ କଥା କହି ଭୋଟ ଭିକ୍ଷା କରୁଛନ୍ତି। ବିଜେଡି ଓ କଂଗ୍ରେସ ପୁରୁଣା ମୁହଁ ଦେଇଥିବା ବେଳେ ବିଜେପି ଏଥର କିନ୍ତୁ ନୂଆ ଚେହେରା ଆଣିଛି ମଇଦାନକୁ। ତେଣୁ ଏଥର କଡ଼ା ଟକ୍କର ହେବ ବୋଲି ଚର୍ଚ୍ଚା ହେଉଛି।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଟିଟିଲାଗଡ଼ରେ ଜମୁଛି ପ୍ରଚାର। ଭୋଟରକୁ ଆକୃଷ୍ଟ କରିବା ପାଇଁ ୩ ଦଳର ସାଂସଦ ଓ ବିଧାୟକ ପ୍ରାର୍ଥୀ ଏକଜୁଟ ହୋଇ ଭୋଟରଙ୍କୁ ଭେଟୁଛନ୍ତି। ହାତରେ ମାତ୍ର ଆଉ ଅଳ୍ପ ଦିନ ଥିବାରୁ ଭୋଟରକୁ ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଟିଟିଲାଗଡ଼ ବିଧାନସଭା ପାଇଁ ବିଜେଡି ପ୍ରାର୍ଥୀ ଟୁକୁନି ସାହୁ ଦଳୀୟ କର୍ମୀଙ୍କ ସହ ଗାଁକୁ ଯାଇ ଲୋକଙ୍କ ସମସ୍ୟା କଥା ବୁଝୁଛନ୍ତି। ସେହିପରି କଂଗ୍ରେସ ବିଧାୟକ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଓ ବଲାଙ୍ଗୀର କଂଗ୍ରେସ ଲୋକସଭା ପ୍ରାର୍ଥୀ Samarendra Mishra door to door campaigning କରୁଛନ୍ତି।
ପ୍ରତ୍ୟେକ ପଞ୍ଚାୟତରେ ଆମେ ପହଞ୍ଚୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନାରେ ଲୋକମାନେ ଏତିକି ଉତ୍ସାହିତ ଅଛନ୍ତି। ମୋତେ 5 ବର୍ଷ ଧରି ବିଧାୟିକା କରିଥିଲେ, ମୋ ମାଧ୍ୟମରେ ମଧ୍ୟ ବହୁତ କିଛି ଡେଭଲପମେଣ୍ଟ କାମ ହେଇପାରୁଛି। ଲୋକମାନଙ୍କର ଉତ୍ସାହ ବିଜୁ ଜନତା ଦଳ ପ୍ରତି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ସାଙ୍ଗେ ଅଛି। ତେଣୁ ମୋର ଆଶା ଓ ବିଶ୍ୱାସ ଅଛି ଆମେ ବହୁତ ମାତ୍ରାରେ ଜିତିବୁ।
ବର୍ତ୍ତମାନ ବି ସବୁ ଆମର ସାରା ଦେଶରେ, ଆମର ଓଡ଼ିଶାରେ ଯେନ୍ତା ଗୋଟେ ଲହରୀ ଚାଲିଛି ଏବଂ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଏବଂ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ସବୁଆଡ଼େ ଯେ ବିଜେଡ଼ି ସରକାର ଦୀର୍ଘ 20 ବର୍ଷ ହେଲା କୌଣସି ନା ଚାଷୀ ନା ମୂଳିଆ ନା ଆପଣଙ୍କର ଯୁବକମାନଙ୍କର କୌଣସି ଜିନିଷ କରିପାରିଲା। ତ ତେଣୁକରି ସମସ୍ତେ ଚାହୁଁଛନ୍ତି ଯେ ଏଥର ଏଇନା କଂଗ୍ରେସ ହିଁ ଜିତବା, କଂଗ୍ରେସ ହିଁ ସରକାରକେ ଆସବା ଏବଂ ଏଇନା ଗୋଟେ ପରିବର୍ତ୍ତନ, ଗୋଟେ ଲହରୀ ଛୁଟବା ବୋଲିକି।
ସେହିପରି ବିଜେପି ମଧ୍ୟ ଜୋରସୋରରେ ଚଳାଇଛି ପ୍ରଚାର। ଟିଟିଲାଗଡ଼ ବିଧାନସଭା ପ୍ରାର୍ଥୀ ଅଶୋକ ଦୋରା ଓ ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ସଙ୍ଗୀତା ସିଂଦେଓ ଗାଁ ଗାଁରେ ସଭା ଆୟୋଜନ କରି ଭୋଟରକୁ ଭେଟି ଭୋଟ ଭିକ୍ଷା କରିବାରେ ଲାଗିଛନ୍ତି।
ଲୋକସଭା ପାଇଁ ଇଲେକ୍ସନର ମୁଖ୍ୟ ମୁଦ୍ଦା ଅଛି ବିକାଶ, ଦେଶ ପାଇଁ ବିକାଶ, ଅଞ୍ଚଳ ପାଇଁ ବିକାଶ ପାଇଁ ଆମେ ବାହାରିଛୁ। ଲୋକମାନେ ଆମକୁ ଆମର ସାଙ୍ଗେ କଥା ହଉଛନ୍। ଏରିଆରେ ବିକାଶର କାମ ନେଇ ହେଇପାରିଛି, ଚାଷୀମାନଙ୍କର ସମସ୍ୟା ରହୁଛି, ବେରୋଜଗାର ଯୁବକମାନଙ୍କର ସମସ୍ୟା ରହୁଛି।
ବିଜେପି ଟିଟିଲାଗଡ଼ ବିଧାନସଭା ଆସନ ପାଇଁ ପ୍ରଥମ କରି ଅଶୋକ ଦୋରାଙ୍କୁ ପ୍ରାର୍ଥୀ କରିଥିବା ବେଳେ ଲଢ଼େଇ ଜୋରଦାର ହେବ ବୋଲି ଚର୍ଚ୍ଚା ହେଉଛି। ଟିଟିଲାଗଡ଼ରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, ନ୍ୟୁଜ୍ 7।